ପୁଣି ଥରେ ସେଇ ଖବରକୁ ଫେରିବା। କଟକ ଏସ୍ସିବି ସମ୍ପ୍ରସାରଣ ବେଳେ ଯେଉଁ ଅଘଟଣ ଘଟିଥିଲା ଆଉ କ୍ରେନ୍ ଛିଡ଼ି ଯାଇଥିଲା 10 ମହଲା ଉପରକୁ ଜିନିଷ ଉଠାଉଥିବା ବେଳେ ଏବଂ 3 ଜଣ ଗୁରୁତର ହୋଇଛନ୍ତି। ସିଧାସଳଖ ମୁଁ ଆପଣଙ୍କୁ କଟକ ଏସ୍ସିବି ମେଡିକାଲର କାଜୁଆଲିଟିକୁ ନେଇଯିବା ପାଇଁ ଚାହିଁବି, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ସନ୍ଦୀପ। ସନ୍ଦୀପ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, 3 ଜଣଙ୍କର ଅବସ୍ଥା ପ୍ରଥମେ କେମିତି ଅଛି ଆଉ ଏ ଘଟଣା ସମ୍ପର୍କରେ ଆଉ କିଛି ଆହତଙ୍କୁ ନେଇ କିଛି ଅପଡେଟ୍ ଅଛି କି? ସନ୍ଦୀପ, 3 ଜଣଙ୍କର ଅବସ୍ଥା କେମିତି ଅଛି? ଆମେ ଦେଖୁଛୁ ଷ୍ଟ୍ରେଚରରେ ତାଙ୍କୁ ନିଆଯାଉଛି। ସନ୍ଦୀପ ବୋଧହୁଏ ମୋତେ ଶୁଣିପାରୁନାହାନ୍ତି, କିନ୍ତୁ 3 ଜଣ ଗୁରୁତର ରହିଛନ୍ତି। କଟକ ଏସ୍ସିବି ସମ୍ପ୍ରସାରଣ ବେଳେ ଏ ଅଘଟଣ ସାମ୍ନାକୁ ଆସିଥିଲା। 10 ମହଲା ଉପରକୁ ଜିନିଷ ନେବା ବେଳେ ଗଳି ପଡ଼ିଛି କ୍ରେନ୍ଟି, ଯାହାଦ୍ୱାରା 3 ଜଣ ଗୁରୁତର ହୋଇଛନ୍ତି। ପାଖାପାଖି 50 ଜଣ ତଳେ ଥିଲେ। ଇଏ ହେଉଛି ସେଇ ଚିତ୍ର ଏକ୍ସକ୍ଲୁସିଭଲି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସେଇ କ୍ରେନ୍ ଯେଉଁଟା ଛିଡ଼ି ପଡ଼ିଥିଲା। ସିଧାସଳଖ ସନ୍ଦୀପ ଆମ ସହିତ ଏସ୍ସିବିରୁ ଯୋଡ଼ି ହେଉଛନ୍ତି। ସନ୍ଦୀପ, 3 ଜଣଙ୍କର ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏସ୍ସିବି କାଜୁଆଲିଟି ସମ୍ମୁଖରେ। ମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଦୁର୍ଘଟଣା ବର୍ତ୍ତମାନ ଯେଉଁ ମାନେ ଘଟିଛି, ତାହା ଅତି ମାନେ ଦୁଃଖଦ ଘଟଣା। କାରଣ ଯେଉଁ ଏସ୍ସିବି ଯେଉଁ ସମ୍ପ୍ରସାରଣ, ଯେଉଁ ଏମ୍ସ ପ୍ଲସ୍ ଯେଉଁ କାମ ଚାଲିଛି, ତାକୁ ନେଇ ବର୍ତ୍ତମାନ ଦୁର୍ଘଟଣା ଘଟିଛି। କ୍ରେନ୍ରେ ଯେତେବେଳେ ମାନେ 10 ମହଲା ଉପରକୁ ମାନେ ଜିନିଷ ଯାଉଥିଲା, ସେତେବେଳେ ହିଁ ଏ ଦୁର୍ଘଟଣା ଘଟି କ୍ରେନ୍ଟି ମାନେ ଛିଡ଼ି ପଡ଼ିଥିଲା। ପଛରେ ମାନେ ତଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମାନେ ଶ୍ରମିକ ବର୍ତ୍ତମାନ କାମ କରୁଥିଲେ, କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବର୍ତ୍ତମାନ 3 ଜଣ ବର୍ତ୍ତମାନ ମାନେ ଯାହା ମାନେ ଗୁରୁତର ଆହତ ହେଉଛନ୍ତି। ମାନେ ଆପଣ ଦେଖୁଥିବେ ସେଇ ଯେଉଁ ଚିତ୍ର। ବର୍ତ୍ତମାନ ଜଣକୁ ଆସି ମାନେ ବର୍ତ୍ତମାନ ତାଙ୍କ ସିଟି ସ୍କାନ୍ ବର୍ତ୍ତମାନ ମୁଣ୍ଡର ମାନେ କରାଯାଉଛି। କିନ୍ତୁ ଆପଣ ଦେଖିବେ, ମୁଁ ମାନେ ସେଇ ଦୃଶ୍ୟ ବର୍ତ୍ତମାନ ମୁଁ ମାନେ ଦେଖେଇବି। ମାନେ ବର୍ତ୍ତମାନ ମାନେ ଲୋକାରଣ୍ୟ ବର୍ତ୍ତମାନ ହେଇଯାଉଛି ମାନେ ଏସ୍ସିବି ବଡ଼ ମେଡ଼ିକାଲ। କାରଣ ଏଭଳି ଦୁର୍ଘଟଣା ହୁଏତ ଆଗରୁ କେବେ ଦେଖିବାକୁ ମିଳିନଥିଲା। କାରଣ ମାନେ ଆଜକୁ 2 ବର୍ଷ ହେଲା ନୂଆ ବଡ଼ ମେଡ଼ିକାଲ ଏଭଳି କାର୍ଯ୍ୟ ଚାଲିଥିଲା। କାରଣ ମାନେ ଯେଉଁ ଆଗକୁ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ନୁହଁ ଯେଉଁଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଛି, ତାହାକୁ ସମସ୍ତ ଅତି ଦୁଃଖଦ ଖବର। କାରଣ ଯେଉଁ ଆଉ କେହି ବର୍ତ୍ତମାନ ଆହତ ହୋଇନାହାନ୍ତି। କାରଣ ଯାହା ଜଣାପଡ଼ୁଛି ଯେ କି ଯେଉଁ ଶ୍ରମିକ 3 ଜଣ ଯେଉଁ ମାନେ ଥିଲେ, ଯେଉଁ କ୍ରେନ୍ରେ ଯେଉଁ ଭିତରେ ଯେଉଁ ଶ୍ରମିକ ଥିଲେ, ସିଏ ବର୍ତ୍ତମାନ ଗୁରୁତର ଆହତ ଅଛନ୍ତି। ତାଙ୍କ ଅବସ୍ଥା ଏବେ ଜଟିଳ ଅଛି, ଯାହା ମାନେ ଡାକ୍ତରଙ୍କ ମାନେ ଯାହା କହିବା କଥା। କିନ୍ତୁ ଗୋଟିଏ ନୁହେଁ, ଆପଣମାନେ ଗୋଟିଏ କଥା କହିଦେବି, ମାନେ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଚାଲିଛି, ମାନେ ଆଗରୁ ଏଭଳି ମାନେ ଅବିନାଶ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ 2 ଜଣଙ୍କ ଅବସ୍ଥା ଭଲ ଅଛି, କିନ୍ତୁ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ତାଙ୍କୁ ବର୍ତ୍ତମାନ ସିଟି ସ୍କାନ୍କୁ ନିଆଯାଇଛି। ମାନେ ତାଙ୍କ ମୁଣ୍ଡର ଶକ୍ତ ଆଘାତ ଲାଗିଛି। ସେ ବର୍ତ୍ତମାନ ମାନେ ଯେହେତୁ ତାଙ୍କୁ ବର୍ତ୍ତମାନ ଡକ୍ଟର ମାନେ ସେମାନେ ଯାଇ ବର୍ତ୍ତମାନ ସେ ମାନେ ଯିବେ ଏବଂ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ସିଟି ସ୍କାନ୍ ଯେଉଁ ରୁମ୍ରେ। ଆଉ କିଛି ସମୟ ମଧ୍ୟରେ ଅବିନାଶ ମାନେ ସେମାନେ ସ୍ଥିତି ସ୍ପଷ୍ଟ ହେବ। ଯାହା ଜଣାପଡ଼ୁଛି, ଦୀର୍ଘ ଦିନ ହେଲା ଏସ୍ସିବିରେ କାମ ଚାଲୁଥିଲା, କିନ୍ତୁ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଏକ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଯେହେତୁ ଏମାନେ ଏତେ ବଡ଼ ବର୍ତ୍ତମାନ ପ୍ରୋଜେକ୍ଟ ନୂଆ ବର୍ତ୍ତମାନ ଚାଲୁଛି, ସାମାନ୍ୟ ଦୁର୍ଘଟଣା ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ କେଉଁଠି ନା କେଉଁଠି କ୍ରେନ୍ର ଅସୁବିଧା ଥିଲା ବୋଲି ମାନେ ଯାହା ତାଙ୍କର ଯାହା ଯେଉଁ ଅଛନ୍ତି ଶ୍ରମିକ, ସେମାନେ ମାନେ ପ୍ରକାଶ କରୁଛନ୍ତି। କିନ୍ତୁ କ୍ରେନ୍ଟି କିଭଳି ଅବସ୍ଥା ଥିଲା, କ'ଣ ପାଇଁ ଛିଡ଼ିଲା, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଯାହା ଜଣାପଡ଼ୁଛି, ଉଭୟର ଘଟଣା ବର୍ତ୍ତମାନ ତଦନ୍ତ କରାଯିବ। ଓବିସି କର୍ତ୍ତୃପକ୍ଷ ମଧ୍ୟ ଆସି ମାନେ ବର୍ତ୍ତମାନ ପହଞ୍ଚିଗଲେ ନାହିଁ। ଏଭଳି ଯେଉଁ ପୋଜିସନ୍ କ'ଣ ପାଇଁ ହେଲା, କିଏ ପାଇଁ ଦାୟୀ, ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ସନ୍ଦୀପ, 3 ଜଣଙ୍କର କ'ଣ ସମାନ ଅବସ୍ଥା କି ନା କାହାର ସବୁଠୁ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି କିଏ?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଯେଉଁ 3 ଜଣ ଯେଉଁ ଅଛନ୍ତି, ତାଙ୍କ ମାନେ ଜଣଙ୍କ ନାଁ ଏଇ ଯେଉଁ ମୁବାରକ ଅନସାରୀ, ତାଙ୍କ ଘର ହେଲା ବିହାର, ଏବଂ ଦୀନବନ୍ଧୁ ବେହେରା ଏବଂ ବଂଶୀଧର ମଲ୍ଲିକ, ଉଭୟ 3 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ କାଜୁଆଲିଟିରେ ଭର୍ତ୍ତି ହେଉଛନ୍ତି। ସମସ୍ତ ଚିକିତ୍ସା ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଚାଲୁଛି। ଯାହା ଜଣାପଡ଼ୁଛି, ମାନେ ଉଭୟଙ୍କ ଅବସ୍ଥା ଏବେ ଟିକେ ଗୁରୁତର। କିନ୍ତୁ ଜଣଙ୍କର ମୁଁ କହିବି, ଏ ଯେଉଁ ମୁବାରକ ଅନସାରୀ ଯିଏ ଅଛନ୍ତି, ମାନେ ଯେଉଁ ବିହାରର ଯେଉଁ ଅଛନ୍ତି ଶ୍ରମିକ, ତାଙ୍କ ଅବସ୍ଥା ଏବେ ଅବିନାଶ ପୁରା ଜଟିଳ ଅଛି। ତାଙ୍କୁ ବର୍ତ୍ତମାନ ସିଟି ସ୍କାନ୍ ବିଭାଗରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଙ୍କୁ ବର୍ତ୍ତମାନ ଶରୀରର ସମସ୍ତ ମୁଣ୍ଡଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସମସ୍ତ ଜିନିଷ ବର୍ତ୍ତମାନ ସିଟି ସ୍କାନ୍ କରାଯିବ। କିନ୍ତୁ ଯାହା ଜଣାପଡ଼ୁଛି, ଏଭଳି ଘଟଣା ମାନେ ଆପଣ ଏକ ଦୁଃଖଦ ଘଟଣା, କାରଣ କାର୍ଯ୍ୟରତ ବେଳେ ଏଭଳି ଯେଉଁ କ୍ରେନ୍ ଯେଉଁ ଛିଡ଼ିବା, ତାହା କେଉଁଠି ନା କେଉଁଠି।
ସନ୍ଦୀପ, ସେ ଚିତ୍ର ଆମେ ଦର୍ଶକ ବନ୍ଧୁଙ୍କୁ ଦେଖାଉଛେ, ଦୁଇଟି ଚିତ୍ର ଆମେ ଦେଖାଉଛେ, ଗୋଟେ ହେଉଛି ଘଟଣାସ୍ଥଳର ଆଉ ଗୋଟେ ହେଉଛି ମେଡିକାଲର। ଘଟଣାସ୍ଥଳରେ ଇଏ ହେଉଛି ଏସ୍ସିବି ସମ୍ପ୍ରସାରଣର କାର୍ଯ୍ୟ ଚାଲିଥିଲା।
ପୁରା କର୍ଡନ ହେଇଛି ସମ୍ପୃକ୍ତ ଅଞ୍ଚଳ। କିନ୍ତୁ କାର୍ଯ୍ୟ ସମୟରେ ଯେତେବେଳେ 10 ମହଲା ଉପରକୁ ଲଜିଷ୍ଟିକ୍ ଜିନିଷ ଉଠୁଥିଲା ଉପରକୁ, ସେତେବେଳେ ଗଳି ପଡ଼ିଛି ଦୁର୍ଭାଗ୍ୟବଶତଃ କ୍ରେନ୍ଟି। ବର୍ଷା ସମୟ କାମ ଚାଲିଥିଲା, କ'ଣ ବି ବୈଷୟିକ ତ୍ରୁଟି ହେଲା ଯାହା ବି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆସିବ ବା ବୈଷୟିକ ଯିଏ ଇଞ୍ଜିନିୟର ରହିଛନ୍ତି ସେ ସମ୍ପର୍କରେ କହିପାରିବେ। କିନ୍ତୁ ଯେଉଁ ଏସ୍ସିବିକୁ ଆସିକି ପହଞ୍ଚନ୍ତି ଗୁରୁତର ଅବସ୍ଥାରେ ଶ୍ରମିକମାନେ 3 ଜଣ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସେଠି ସ୍କାନ୍ ମଧ୍ୟ କରାଯାଇଛି ଏବଂ ତାଙ୍କୁ ତୁରନ୍ତ କାଜୁଆଲିଟିକୁ ଅଣାଯାଇଛି। ଆଉ କଟକ ଏସ୍ସିବିରୁ ସିଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଅତ୍ୟନ୍ତ ଗୁରୁତର ଅବସ୍ଥା ରହିଛି ଏ 3 ଜଣଙ୍କର ଏବଂ ବହୁତ ଆଘାତ ଲାଗିଛି, ରକ୍ତସ୍ରାବ ମଧ୍ୟ ହେଇଛି। ଏ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ସନ୍ଦୀପ, ଆପଣ କହୁଥିଲେ କିଛି ମେଡିକାଲ ସ୍ପେଶାଲ ଟିମ୍ ଗଠନ ହେଇଛି କି ଏମାନଙ୍କର ଚିକିତ୍ସା ପାଇଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଅବିନାଶ, ମାନେ ଆପଣ ଦେଖୁଥିବେ ବର୍ତ୍ତମାନ ମାନେ ଆଉ ଜଣେ ଶ୍ରମିକ ବର୍ତ୍ତମାନ ଆସି କାଜୁଆଲିଟିରେ ବର୍ତ୍ତମାନ ଭର୍ତ୍ତି ହେଉଛନ୍ତି। ତାଙ୍କୁ କ'ଣ ହୋଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଡାକ୍ତର ଟିମ୍ ମଧ୍ୟ କିଛି ପ୍ରକାଶ କରିନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ଉଭୟଙ୍କ ଅବସ୍ଥା ଏବେ ମାନେ ଗୁରୁତରରୁ ଗୁରୁତର ବର୍ତ୍ତମାନ ଅଛି। କିନ୍ତୁ ଆମେ କହିପାରିବା ଉଭୟ ବହୁତ ମାନେ ଖୁବ୍ ଜଲ୍ଦି ବର୍ତ୍ତମାନ ମାନେ ଉଭୟ ମାନେ ସମସ୍ତେ ମାନେ ଆରୋଗ୍ୟ ଲାଭ କରିବେ। କିନ୍ତୁ ମୁଣ୍ଡଠୁ ମାନେ ଆରମ୍ଭ କରି ତାଙ୍କ ମାନେ ଦୁଇ ଜଣଙ୍କର ବର୍ତ୍ତମାନ ମୁଣ୍ଡରେ ଶକ୍ତ ବର୍ତ୍ତମାନ ଆଘାତ ଲାଗିଛି। ଯାହା ଜଣାପଡ଼ୁଛି ଉଭୟଙ୍କୁ ବର୍ତ୍ତମାନ ସିଟି ସ୍କାନ୍ ରୁମ୍କୁ ବର୍ତ୍ତମାନ ନିଆଯାଇଛି। ଆଉ ଜଣେ ଶ୍ରମିକ ବର୍ତ୍ତମାନ ଆସି ଏସ୍ସିବିରେ ପହଞ୍ଚି ସାରିଲେଣି। ଆଉ କେତେ ଜଣ ଆହତ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କାରଣ ଆପଣ ଦେଖିବେ ଏସ୍ସିବିରେ ବର୍ତ୍ତମାନ ପୁରା ହାଇ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ମାନେ 10ରୁ ଉର୍ଦ୍ଧ୍ୱ ଆଇସିୟୁକୁ ବର୍ତ୍ତମାନ ଖାଲି କରାଯାଇଛି କାଜୁଆଲିଟିର ଯେଉଁ ଅଛି ଯେଉଁ ସେକେଣ୍ଡ ଫ୍ଲୋରରେ। କିନ୍ତୁ ମାନେ ଉଭୟ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ କଟକ ମେୟର ମଧ୍ୟ ଏଠାରେ ପହଞ୍ଚିବେ। କାରଣ ଏଭଳି ଯେଉଁ ବଡ଼ କାର୍ଯ୍ୟ ହେଉଛି, ମେୟର ସବୁବେଳେ ନୁହଁ, ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ସମସ୍ତେ ଏହାକୁ ମାନେ ତଦାରଖ କରନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ଏଥିପାଇଁ ମୁଖ୍ୟତଃ ଦାୟୀ କିଏ ତାହା ବର୍ତ୍ତମାନ ସୁଦ୍ଧା ମାନେ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଉଭୟଙ୍କର ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି। କିନ୍ତୁ ଅବିନାଶ, ଯାହା ଜଣାପଡ଼ୁଛି ଯେଉଁ ଉଭୟ ଅଛନ୍ତି, ଯେଉଁ 4ରୁ 5 ଜଣ ବର୍ତ୍ତମାନ ଯେଉଁ ଆହତ ହୋଇଛନ୍ତି କି ଆଉ କେତେ ମାନେ ଏକାଧିକ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କାରଣ ଆପଣ ଦେଖିବେ 10 ମହଲାରୁ ଉର୍ଦ୍ଧ୍ୱ ମହଲାରେ ବର୍ତ୍ତମାନ କାମ ଚାଲିଥିଲା, ତଳେ ମଧ୍ୟ ଅନେକ ଶ୍ରମିକ ବର୍ତ୍ତମାନ କାମ କରୁଥିଲେ। କିଭଳି ଅବସ୍ଥାରେ କ୍ରେନ୍ଟି ଛିଡ଼ିଲା ଏବଂ କେତେ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ତାହା ତ ବର୍ତ୍ତମାନ ଅବିନାଶ କହିବା ସ୍ଥିତି ଏକ ପ୍ରକାର ମାନେ ଅସ୍ପଷ୍ଟ ବର୍ତ୍ତମାନ ଜଣାପଡ଼ୁଛି। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଦୁଇ ଜଣ ଅତ୍ୟନ୍ତ ଗୁରୁତର ମାନେ ଅଛନ୍ତି, ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। କିନ୍ତୁ ଆଗକୁ କ'ଣ ହେବ ତାହା ବର୍ତ୍ତମାନ ଅବିନାଶ କହିବା ଏକ ପ୍ରକାର ଅବିନାଶ ମୁସ୍କିଲ ହେବ। କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ଏସ୍ସିବିରେ ପ୍ରାୟ 4ଟି ବିଭାଗର ଡାକ୍ତର ଆସି ପହଞ୍ଚିଗଲେଣି। ନ୍ୟୁରୋଲୋଜି, ଅର୍ଥୋପେଡ଼ିକ୍, ମେଡ଼ିସିନ ବିଭାଗର ଯେଉଁ ଅଛନ୍ତି ଯେଉଁ ଡାକ୍ତରମାନେ, ସେମାନେ ବର୍ତ୍ତମାନ ଆସି ଆଇସିୟୁ ଯେଉଁ କାର୍ଡ଼ିଓଲୋଜିରେ ପହଞ୍ଚି ଏସ୍ସିବି କାଜୁଆଲିଟିରେ ବର୍ତ୍ତମାନ ପହଞ୍ଚିଗଲେଣି। କିନ୍ତୁ ଯାହା ଜଣାପଡ଼ୁଛି ସମସ୍ତଙ୍କୁ ଚିକିତ୍ସା ବର୍ତ୍ତମାନ ଯୋଗାଇ ଦିଆଯାଇଛି। ଯାହାର ଅଧିକ ଚିକିତ୍ସା ବର୍ତ୍ତମାନ ଯୋଗାଇ ଦିଆଯିବ ତାକୁ ବର୍ତ୍ତମାନ ଯେଉଁ ଅନ୍ୟ ବିଭାଗକୁ ବର୍ତ୍ତମାନ ତାକୁ ସ୍ଥାନାନ୍ତରିତ କରାଯିବ। କାରଣ ମାନେ ଆପଣ ଦେଖିବେ ସବୁବେଳେ ଏସ୍ସିବି ବଡ଼ ମେଡ଼ିକାଲ ଚିକିତ୍ସା କରିବାରେ ମାନେ ଏକ ପ୍ରକାର, କିନ୍ତୁ ଯାହା
ଠିକ ଅଛି ସନ୍ଦୀପ, ଇଏ ପ୍ରାରମ୍ଭିକ ଭାବରେ ଚିକିତ୍ସା କରାଯାଇଛି, ଆଶୁ ଚିକିତ୍ସା, ଏବଂ ଯେଉଁ ଡିପାର୍ଟମେଣ୍ଟକୁ ନେବାର ଆବଶ୍ୟକତା ପଡ଼ିବ ବା ସମ୍ପୃକ୍ତ ଯେଉଁ ବିଭାଗ ଯେଉଁ କ୍ଷତି ବା କ୍ଷତ ହେଇଛି ସମ୍ପୃକ୍ତ।